ଜୟ ହିନ୍ଦ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରଥମ ଥର କରି ଯେଉଁମାନେ ମୋ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଫଳରେ ମୋର ପ୍ରତ୍ୟେକଟି ଭିଡ଼ିଓ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ଆଜିଠାରୁ ଯେଉଁମାନଙ୍କର 20,000 ଟଙ୍କାରୁ କମ୍ ଜମା ରାଶି ଅଛି, ସେଇମାନେ ରିସବମିସନ୍ କରିବା ପାଇଁ ବର୍ତ୍ତମାନ ଅପସନ୍ ଖୋଲିଯାଇଛି। ୟା ପୂର୍ବରୁ 15 ତାରିଖରୁ ଯେଉଁମାନଙ୍କର 10,000 ଟଙ୍କାରୁ କମ୍ ଜମା ରାଶି ଥିଲା, ସେଇମାନଙ୍କୁ ଅପସନ୍ ଦିଆଯାଇଥିଲା ଯେ ସେମାନେ ପୁଣି ରିସବମିସନ୍ କରିପାରିବେ। ତେଣୁ ବର୍ତ୍ତମାନ ସାହାରା ତରଫରୁ ଏଇ ଅପଡେଟେସନ୍ଟି ଅଛି। ଯେଉଁମାନଙ୍କର 20,000 ଟଙ୍କାରୁ ଉପରକୁ ଅଛି, ସେଇମାନେ ଦୟାକରି ବର୍ତ୍ତମାନ ରିସବମିସନ୍ କରନ୍ତୁ ନାହିଁ। କାରଣ ଆପଣ ଯଦି ରିସବମିସନ୍ କରିବେ, ତେବେ ଦେଖନ୍ତୁ, ମୋର 20,000 ଉର୍ଦ୍ଧ୍ୱ ଟଙ୍କା ଅଛି, ମୋର ପାଖାପାଖି 3,25,000 ଟଙ୍କା ମୂଳଧନ ଅଛି। ମୁଁ ଆଜି ଯେତେବେଳେ ରିସବମିସନ୍ ଅପସନ୍କୁ ଯାଇ ଯେତେବେଳେ ମୋର ଆକ୍ନଲେଜମେଣ୍ଟ ନମ୍ବରଟି ଦେଲି ଏବଂ ସେଥିରେ କ୍ୟାପଚାଟି ଭରିଲା ପରେ ଯେତେବେଳେ ମୁଁ ସବମିଟ୍ କଲି, ମୋର ଲେଖା ଆସୁଛି ଯେ ସୁବିଧାଟି ଦିଆଯାଉ ନାହିଁ। ତେଣୁ ମୋର କହିବାର ଅର୍ଥ, ଆପଣମାନେ ଯଦି ଚାହିଁବେ କରିବାକୁ ମଧ୍ୟ ସେ ଅପସନ୍ଟି ଆପଣମାନଙ୍କ ପାଇଁ ନୁହେଁ। ତେଣୁ ଯେଉଁମାନଙ୍କର 20,000 ଟଙ୍କାରୁ ଉର୍ଦ୍ଧ୍ୱ ଅଛି ଏବଂ ସେମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ର କିଛି ନା କିଛି ମେସେଜ ଆସିଛି ଏବଂ ସେମାନଙ୍କର ରିଜେକ୍ସନ୍ ହୋଇଯାଇଛି, ସେମାନେ ପୁନର୍ବାର ଆଉ ଥରେ ସେମାନେ ରିସବମିସନ୍ କରନ୍ତୁ। ଏଇଠି ମୁଁ ଗୋଟିଏ କଥା କହିବାକୁ ଚାହୁଁଛି ଯେ ଯେଉଁମାନଙ୍କର ଡେଫିସିଏନ୍ସି କମ୍ୟୁନିକେଟେଡ଼ରେ ବର୍ତ୍ତମାନ ସୁଦ୍ଧା ଶୋ କରୁଛି ଯେ ଆପଣ ଉକ୍ତ ସୋସାଇଟିର ସଦସ୍ୟ ନୁହନ୍ତି ବା ଆପଣ ଏକାଧିକ ସୋସାଇଟିର ସଦସ୍ୟ ଅଟନ୍ତି ବା ଆପଣଙ୍କ, ଦୟାକରି ସେଇମାନେ କ'ଣ କରନ୍ତୁ ନା ବର୍ତ୍ତମାନ କିଛି ସମୟ, କିଛି ଦିନ ପାଇଁ ସେମାନେ ୱେଟ୍ କରି ଯାଆନ୍ତୁ। କାରଣ ଆପଣମାନଙ୍କୁ ୟା ପୂର୍ବ ଭିଡ଼ିଓରେ ମୁଁ କହିଥିଲି ଯେ ବର୍ତ୍ତମାନ ସମସ୍ତ ସୋସାଇଟି, ଯେଉଁ ଚାରୋଟି ସୋସାଇଟି ଅଛି, ସେଇ ଚାରୋଟି ସୋସାଇଟି ବର୍ତ୍ତମାନ ସିଆର୍ସିକୁ ସେମାନଙ୍କର ଡିଜିଟାଲ ମାଧ୍ୟମରେ ଏବଂ ହାର୍ଡ଼ କପି ମାଧ୍ୟମରେ ସେମାନଙ୍କୁ ସେଇ ଯେଉଁ ଆମର ଆକାଉଣ୍ଟ ଓପନିଂ ଫର୍ମ ହେଉ ବା ମେମ୍ବରସିପ୍ ଫର୍ମ ହେଉ, ଏଇସବୁ ଜିନିଷ ଗୁଡ଼ାକ ଉପଲବ୍ଧ କରାଇଲା ପରେ ସେଇ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟି ହଟିବ। ତେଣୁ ଆପଣ ପୂର୍ବପରି ପୂର୍ବରୁ ଯେମିତି ଆପ୍ଲାଏ କରିଥିଲେ, ସେମିତି ଆପଣ ଯାଇ ଜମାକର୍ତ୍ତା ଲଗଇନରେ ଆପଣମାନେ ନିଜର ଚାରିଟି ଆଧାରର ଲାଷ୍ଟ ଚାରିଟି ଡିଜିଟ୍ ଦେଇ, ମୋବାଇଲ ନମ୍ବର ଦେଇ ଆପଣ OTP ଉପରେ କ୍ଲିକ୍ କରନ୍ତୁ। OTP ଆସିଲା ପରେ ଆପଣ ଯେଉଁ ପେଜ୍ଟି ଖୋଲିବ, ସେଥିରେ ଆପଣମାନେ ଦେଖିପାରିବେ ଯେ ବର୍ତ୍ତମାନ ସୁଦ୍ଧା ଆପଣଙ୍କର ମେସେଜ ହଟିଛି କି ନ ହଟିଛି। ଯଦି ହଟିଯାଇଛି, ତେବେ ଆପଣମାନେ କ'ଣ କରନ୍ତୁ ନା ପୁନର୍ବାର ଆବେଦନ କରନ୍ତୁ। ଯଦି ସେଇ ମେସେଜଟି ନ ହଟିଛି ଏବଂ ଆପଣମାନେ ଚାହୁଁଛନ୍ତି ସେଥିରେ ରିସବମିସନ୍ କରିବା ପାଇଁ, ତେବେ ରିସବମିସନ୍ କରି ପାରନ୍ତୁ। ଦେଖନ୍ତୁ ସେଇଟା ରିସବମିସନ୍ ହେଉଛି କି ନ ହେଉଛି। ଯଦି ହେଉଛି, ପୁଣି ଯଦି ଆପଣଙ୍କର ସେଇ 45 ଦିନ ୱେଟ୍ କରିବାକୁ ପଡ଼ିବ। ସେଇ ଭିତରେ ଯଦି ହୁଏତ ଆପଣଙ୍କର ଏଇ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟି ହଟିଯାଇପାରେ, ହୁଏତ ଆପଣଙ୍କର ଟଙ୍କା ମିଳିବାର ସମ୍ଭାବନା ଥାଏ ବା ଆପଣଙ୍କର ସେଇ ଯେଉଁ ଡାଟାଟି ସୋସାଇଟିମାନଙ୍କ ପାଖରେ ଅଛି, ସେଇଟା ଯଦି ସିଆର୍ସିକୁ ପଳେଇ ଆସିଲା, ତେବେ ସେ କ'ଣ କରିବ ନା ଏଇ ଯେଉଁ ଡେଫିସିଏନ୍ସି କମ୍ୟୁନିକେଟେଡ଼ ମେସେଜଟି ଆପଣଙ୍କର ପୋର୍ଟାଲରୁ ସେ ହଟେଇ ଦେବ। ତେଣୁ ଯେଉଁ ପର୍ଯ୍ୟନ୍ତ ସେମାନଙ୍କ ପାଖରେ ପହଞ୍ଚି ପାରି ନାହିଁ, ସେଇ ପର୍ଯ୍ୟନ୍ତ ସେଇ ମେସେଜଟି ଆପଣଙ୍କର ସେମିତି ଶୋ କରୁଥିବ। କିନ୍ତୁ ଆପଣମାନେ ଚାହିଁଲେ ଆବେଦନ ସେଥିରେ କରିପାରିବେ। ତେଣୁ ସେଇଟା ଆପଣଙ୍କ ଉପରେ ନିର୍ଭର। ଏଇଠି ଆପଣମାନଙ୍କର ମନରେ ଯେଉଁ ପ୍ରଶ୍ନ ଉଠୁଥିଲା ଯେ କଷ୍ଟମର ମାଷ୍ଟର ଫର୍ମ କେମିତି, ମୁଁ ଦେଖନ୍ତୁ ଏଇଠି ମୁଁ ସେଇ ଫର୍ମଟି ଦେଇଦେଉଛି। ଯେଉଁମାନେ ଦେଖିବାକୁ ଚାହିଁବେ, ସେମାନେ ଦୟାକରି ଫର୍ମଟିକୁ ଦେଖିପାରନ୍ତି ଏବଂ ଭିଡ଼ିଓଟିକୁ କ୍ଲିକ୍ କରି ସେଇ ଫର୍ମଟିକୁ ଆପଣମାନେ ଚାହିଁଲେ ସ୍କ୍ରିନସଟ୍ ନେଇ ଆପଣମାନେ ମଧ୍ୟ ଦେଖିପାରିବେ। ସେଥିରେ କେବଳ ମେମ୍ବରସିପ୍ ନମ୍ବର ମାଗିଛି ଏବଂ ଆପଣଙ୍କର ସମ୍ପୂର୍ଣ୍ଣ ଠିକଣା ସେଥିରେ ମାଗିଛି। ତା ବ୍ୟତୀତ ସେଥିରେ ଆଉ କିଛି ନାହିଁ। କିନ୍ତୁ ସେଇ ଯେଉଁ ମାଷ୍ଟର ଫର୍ମ ଗୁଡ଼ିକ, ଏଗୁଡ଼ିକ ସବୁ ସୋସାଇଟିମାନଙ୍କ ପାଖରେ ଅଛି। କିଛି ଜୋନ୍ ମାନଙ୍କରେ ଯେଉଁ କିଛିଟା ସାହାରା ଅଫିସ ଖୋଲା ଅଛି, ସେଇଠି କିଛି କଷ୍ଟମର ଯାଇକି ସେମାନଙ୍କୁ ଯେତେବେଳେ ମାଗୁଛନ୍ତି ଯେ କଷ୍ଟମର ଫର୍ମଟି ଦିଅନ୍ତୁ, ସେଇ କଷ୍ଟମର ଫର୍ମଟି ସବୁ ସୋସାଇଟିର ଅଲଗା ଅଲଗା। ତେଣୁ ଯାହାର ଯେଉଁ ସୋସାଇଟି, ସେଇ ସୋସାଇଟିର କଷ୍ଟମର ମାଷ୍ଟର ଫର୍ମ ଯଦି ଅଫିସ ବାଲା ନ ପଠାନ୍ତି ସିଆର୍ସିକୁ, ସେ ଯଦି ଆପଣମାନଙ୍କୁ ଦେଇପାରୁଛନ୍ତି, ତେବେ ଆପଣମାନେ ମଧ୍ୟ ନିଜେ ସେଥିରେ ସବୁ କିଛି ଫିଲ୍ଅପ୍ କରି ଆପଣମାନେ କ'ଣ କରନ୍ତୁ, ସ୍କାନ୍ କରି ରିସବମିସନ୍ ଅପସନ୍ ଆପଣମାନେ ଚାହିଁଲେ କରିପାରିବେ। କିନ୍ତୁ କିଛି ଜୋନ୍ରେ ଯେଉଁ ବ୍ରାଞ୍ଚ ଗୁଡ଼ିକ ଖୋଲା ଅଛି, ସେମାନେ କହୁଛନ୍ତି ଏ ବିଷୟରେ ଆମକୁ ଜଣା ନାହିଁ। ତେଣୁ ଆପଣମାନେ 19 ଅଗଷ୍ଟର ମୁଁ ୟା ପୂର୍ବ ଭିଡ଼ିଓ ଗୁଡ଼ିକରେ ଯେଉଁ ଦେଖାଇଥିଲି ଯେ ଲେଟର ସେମାନଙ୍କୁ ସାହାରା ତରଫରୁ ଦିଆଯାଇଥିଲା ଯେ ଜୋନ୍ ମାନଙ୍କରେ ଆପଣମାନେ ସାହାରା ଅଫିସ ଖୋଲନ୍ତୁ ଏବଂ କଷ୍ଟମରମାନଙ୍କୁ ସେମାନଙ୍କର ଏଇ କଷ୍ଟମର ମାଷ୍ଟର ଫର୍ମ ଏବଂ ମେମ୍ବରସିପ୍ ଫର୍ମ, ଏ ଫର୍ମ ଦୁଇଟି ଯାକ ଆପଣମାନେ ଦିଅନ୍ତୁ। କିନ୍ତୁ ସେମାନଙ୍କର ଇରାଦା କ'ଣ ଅଛି, ସେଇଟା ତ କହିବା ମୁସ୍କିଲ। ତେଣୁ ଆପଣମାନେ ଚିନ୍ତା କରନ୍ତୁ, ନିଜ ଟଙ୍କା ଫେରି ପାଇବା ପାଇଁ କେତେ ପରିଶ୍ରମ କରିବାକୁ ପଡ଼ୁଛି ବା କେତେ ତକଲିଫ ଉଠାଇବାକୁ ପଡ଼ୁଛି। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ସାହାରା ତରଫରୁ ଆଉ କିଛି ନୂଆ ଅପଡେଟେସନ୍ ନାହିଁ। ଆପଣମାନେ ଜାଣିଥିବେ, ୟା ପୂର୍ବରୁ ଯେଉଁ ସାହାରାର ମୁଖ୍ୟ ସୁବ୍ରତ ରାୟ ଚାଲିଗଲା ପରେ ତାଙ୍କର ସବୁ କାର୍ଯ୍ୟକ୍ରମ ବା ଯେଉଁ ଦଶାଧି ଇତ୍ୟାଦି କାର୍ଯ୍ୟକ୍ରମ ସବୁ ଶେଷ ହୋଇଯାଇଛି। ବର୍ତ୍ତମାନ ଯିଏ ଦାୟିତ୍ୱ ନେଇଛନ୍ତି, ସେ ଚାହୁଁଛନ୍ତି ଯେ ପୁଣି ସାହାରା କମ୍ପାନୀକୁ ଆଉ ଥରେ ଠିକ୍ ଭାବରେ ଚଲାଇବା ପାଇଁ ସେ ସମସ୍ତଙ୍କୁ ଆହ୍ୱାନ କରିଛନ୍ତି। ଏବଂ ଗତ 2 ଦିନ ତଳେ ସେ ତାଙ୍କର ଯେଉଁ ବ୍ରାହ୍ମଣ ଭୋଜନ ଯେଉଁ ଦିଆଯାଉଥିଲା, ସେଥିରେ ଲକ୍ଷ୍ନୌରେ ଥିବା ସମସ୍ତ ସାହାରା କର୍ମକର୍ତ୍ତାମାନଙ୍କୁ ସେ ନିମନ୍ତ୍ରଣ କରିଥିଲେ। ସେଥିରେ ସେ ଯୋଗଦାନ ଦେବା ପାଇଁ ସେଠାରେ କିଛି ସେମାନଙ୍କର କର୍ମଚାରୀମାନେ ଯୋଗ ଦେଇଥିଲେ। କିନ୍ତୁ ସେଠି ସାହାରା ବିଷୟରେ ବା ଲୋକମାନଙ୍କର ଯେଉଁ ଟଙ୍କା କେମିତି ଫେରି ପାଇବେ, ସେ ବିଷୟରେ ଟୋଟାଲ ଆଲୋଚନା ସେଥିରେ ହୋଇନାହିଁ। ଚାହିଁଥିଲେ ସେ ହୁଏତ 5 ମିନିଟରେ ହେଉ ବା 10 ମିନିଟରେ ହେଉ, ସେଇ ମଧ୍ୟରେ ସେ ସେମାନଙ୍କୁ କିଛିଟା କହିପାରିଥାନ୍ତେ ଏଇ ବିଷୟରେ। କିନ୍ତୁ ସେ ବିଷୟରେ କୌଣସି ଆଲୋଚନା ହୋଇପାରି ନାହିଁ। ତେଣୁ ବର୍ତ୍ତମାନ ସାହାରା ତରଫରୁ ଏଇ ରିପୋର୍ଟ ଯେ ବର୍ତ୍ତମାନ ଯିଏ ଦାୟିତ୍ୱରେ ଅଛନ୍ତି, ସେ ଚାହୁଁଛନ୍ତି ଯେ ପୁଣି ସବୁ କର୍ମକର୍ତ୍ତାମାନଙ୍କୁ ଏକାଠି କରି ପୁଣି ତାଙ୍କର ବିଜନେସ୍ ଆରମ୍ଭ କରିବା ପାଇଁ। ତେଣୁ ବିଜନେସ୍ ଆରମ୍ଭ କରିବା ପୂର୍ବରୁ ଲୋକମାନଙ୍କର ବା ଆମ ସମସ୍ତଙ୍କର ଡିମାଣ୍ଡରେ ଅଛି ଯେ ଆମକୁ ପ୍ରଥମେ ଆମର ଟଙ୍କା ଫେରସ୍ତ ଦିଆଯାଉ। ଟଙ୍କା ଫେରସ୍ତ ଦିଆଯାଉ, ତାପରେ ତୁମେ କମ୍ପାନୀ କେମିତି ଚଲେଇବ, କ'ଣ ନ ଚଲେଇବ, ସେଇଟା ପର କଥା। ତେଣୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଇଆ ହିଁ ଅପଡେଟେସନ୍ ଥିଲା। ଯେଉଁମାନଙ୍କର 20,000 ଟଙ୍କା ଭିତରେ ମୂଳଧନ ଅଛି, ସେଇମାନେ ଆଉ ଥରେ ରିସବମିସନ୍ କରନ୍ତୁ। ଆଉ କିଛି ନୂଆ ଅପଡେଟେସନ୍ ଆସିଲେ ମୁଁ ଆପଣଙ୍କ ପାଖକୁ ନେଇକି ଆସିବି। ସେଇ ପର୍ଯ୍ୟନ୍ତ ରହୁଛି। ଜୟ ହିନ୍ଦ, ଭାରତ ମାତା କି ଜୟ।